Guys, welcome and welcome back to my channel. Jay Jagannath. So ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ସେ ଆସି ପହଞ୍ଚିଗଲେଣି, ରୁମ୍ ତଳେ ହିଁ ଠିଆ ହେଇଛନ୍ତି। ମୁଁ ଗଲା ରେଡ଼ି ହେଉଛି, ଗଲା ରେଡ଼ି ହେଉଛି, ଶାଢ଼ୀ ତ ହେଉନି। ଏଇଟା ଖସରା ଶାଢ଼ୀ, ପିନ୍ଧି ହିଁ ହେଉନି। ବାବୁ ଆମର ଆସି ଠିଆ ହେଇଛନ୍ତି। ୱେଟ୍ କରନ୍ତୁ କରନ୍ତୁ, ବାହାରି ସାରିଲେଣି, ରେଡ଼ି ହେବାକୁ ଟିକେ ସମୟ ଲାଗିବ। ଡାକିବା ତାଙ୍କୁ। ହେଇ, ଗୋଟେ ଡାକରେ ଶୁଣି ଦେଇଛନ୍ତି। ଆଉ ଯାଉଛି ଯାଉଛି। ଏବେ ଆସିଗଲି ମୁଁ ମୋ ଅରିଜିନାଲ୍ ଅବତାରକୁ। ଏଇଟା ତ ଦେଇ ହିଁ ହେଉନି, ଖସି ଯାଉଛି ଖାଲି। ଛାଡ଼, ଘରେ ପହଞ୍ଚିଲେ ଦେଇଦେବି। ଆଉ କ'ଣ, ଶାଢ଼ୀ ପିନ୍ଧିକି ଯିବ କି ନାହିଁ ପଚରା ହେଉଛି। ଆଉ ଗାଁ ଘରକୁ ଯିବି, ତମେ ନିଜେ କହିବ ଶାଢ଼ୀ ପିନ୍ଧିବା ପାଇଁ, ଏବେ କହୁଛ ଶାଢ଼ୀ ପିନ୍ଧିଯିବ। ହଁ, ଏ ଶାଢ଼ୀ ବି ଖସୁଛି।
ଇଏ କ'ଣ?
କ'ଣ?
କୁର୍ତ୍ତା।
କୁର୍ତ୍ତା। ଘରେ କହିଲେ ବା ଶାଢ଼ୀ ପିନ୍ଧି ଯିବା ପାଇଁ। ଆସିଛୁ ଆଳୁଦମ ଦହିବରା ଖାଇବାକୁ। ସେ ଯାଇଛନ୍ତି ଆଳୁଦମ ଦହିବରା ଆଣିବା ପାଇଁ କି ମୋ ପାଇଁ।
ଖାଇବାକୁ ବି।
ହଁ, ଖାଇବାକୁ ଦିଆହବ ଆଗ ଭିଡ଼ିଓ, ତାପରେ ପୁଣି କୁଆଡ଼େ ଗଲ? ସେ ଯାଇଛନ୍ତି ଲଙ୍କା ଦଳିକି ପକେଇବା ପାଇଁ। ମୁଁ ସେ ପର୍ଯ୍ୟନ୍ତ ଷ୍ଟାର୍ଟ କରିଦେବି। ଆସନ୍ତୁ, ସେ ନ ଖାଇଲେ ପରା ମୁଁ ଖାଇବିନି। ଖାଇସାରିଲିଣି। ପ୍ରଥମ ଥର ମୁଁ ଶାଢ଼ୀ ପିନ୍ଧିକି ଗାଡ଼ିରେ ଯାଉଛି ତାଙ୍କ ସାଙ୍ଗରେ। ଏବେ ଆସି ପହଞ୍ଚିଲୁ ମା ତାରିଣୀ ବସ୍ତ୍ରାଳୟରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଏଇଠିକି। ଦେଖିଲା ବେଳକୁ ବାହାରେ ଠିଆ ହେଇଛନ୍ତି ଲୋକ, କେହି ଖୋଲି ହିଁ ନାହିଁ। 9:50 ହେଇଛି, 10ଟା ବେଳକୁ ବୋଧେ ଖୋଲିବ। ଆଉ ବାବୁ କୁଆଡ଼େ ହେଲେ? ହେଲମେଟ୍ ସାଇଜ୍ କରୁଛନ୍ତି। ଏବେ ଖୋଲିଲା ତାରିଣୀ, ଏବେ ସବୁ ଲୋକ ଭିତରକୁ ଯାଉଛନ୍ତି। ମାନେ କେମିତିଆ ଲୋକ, ପକେଟରେ କେବେଠୁ ପଇସା ପଡ଼ିଥିଲା, ଏବେ ଜାଣୁଛୁ। ବଢ଼ିଆ, ମୁଁ ଖୋଳେଇଥାନ୍ତି, ମୋତେ ଯଦି ସଫା କରିବାକୁ ଦେଇଥାନ୍ତା, ମୁଁ ଖେଳେଇଥାନ୍ତି, ମୁଁ ପାଇଥାନ୍ତି। ଏଇଠି ମା ତାରିଣୀ ଗୋଟେ କରିଦେଇଛି ଚପଲ ଷ୍ଟାଣ୍ଡ। ବଢ଼ିଆ, ଚପଲ ଥୋଇ ଦେଇକି ଯିବ। ରଖ। ପୁଣି ଏଠି ବ୍ୟାଗ୍ ଥୁଆ ହବ ଆଜ୍ଞା। ଷ୍ଟାଣ୍ଡ ତ ଦିଆହେଇଛି। ଆଉ ବ୍ଲାଉଜ, ସାୟା, ପୁଅ ପିଲାଙ୍କ ସବୁ ସାର୍ଟ। ମୁଁ ଆଜି ପ୍ରଥମ ଥର ଆସୁଛି। କୁଆଡ଼େ ମାଡ଼ି ଯାଉଛନ୍ତି ଆଗେ ଆଗେ? ଦେଖିଦେଇଛନ୍ତି ତ ଆଗରୁ ଆସି, ବାହାଘର ବେଳେ କିଣା କିଣି ଏଇଠୁ କରିଥିଲେ, ଦେଖିଦେଇଛନ୍ତି, ନିଜେ ଆଗତୁରା ମାଡ଼ି ଯାଉଛନ୍ତି। ଏ ସବୁ ଶାଢ଼ୀ।
ଆଉ ଘଣ୍ଟେ ପରେ ଆସିବ, ଆ ପରିସ୍ଥିତି ଅଲଗା ଥିବ, ତୋର ପଡ଼ି ପକେଇବ।
କଟନ୍ ଶାଢ଼ୀ କ'ଣ ଗୋଟେ ଦେଖ, ଫ୍ୟାନ୍ସି ଶାଢ଼ୀ। ମୁଁ ତ ଜାଣିନି କେଉଁଠି କ'ଣ ଅଛି। ଏ ତ ସବୁ କଟନ୍ ଶାଢ଼ୀ ଭଳିଆ ଦେଖାଯାଉଛି ମୋତେ। ଫ୍ୟାନ୍ସି ଶାଢ଼ୀ କାଇଁ?
ବାହାଘର ଖାଇବା ପାଇଁ ଆସିବ ସବୁ ବଢ଼ିଆ। ଦେଖି ଦେଖୁନ ଦେଖ।
କ'ଣ କହୁଛ? ରଜରେ ଗୋଟେ ପିନ୍ଧିବେ ଭଲ ଶାଢ଼ୀଟା ନେଇନାହାନ୍ତି। ଏଠି ଚଢ଼ି ଚଢ଼ିକି ତିନିତାଲା ଉପରକୁ ଆସିଲୁଣି, ପୁଣି କହୁଛନ୍ତି ଏପଟ ଗଲେ ପାଟ ଶାଢ଼ୀ ମିଳିବ। ମୁଁ ଯେମିତି ଶାଢ଼ୀ ପିନ୍ଧିଛି ସେମିତି ନେଇକି ଯାଆନ୍ତି ମାମାଙ୍କ ପାଇଁ ରଜରେ ପିନ୍ଧିବେ ବୋଲିକି। ଓହ, ଫାଇନାଲି ପାଟ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ମିଳିଲା ଏଇଠି 300ରୁ 1000 ଭିତରେ। କାଇଁ ପାଟ ଶାଢ଼ୀ?
ଏଇ ତ ସିଲ୍କି ଶାଢ଼ୀ, ପାଟ ଶାଢ଼ୀ ତ ଲେଖା ପାଟ ଶାଢ଼ୀ ସେଠି।
ଭାଇ, ଇଏ ମୁଁ ଭୁଲ ଭୁଲିଆରେ ହଜିଯିବି କୋଉଦିନ। ଏସବୁ ବାହାଘରିଆ ଶାଢ଼ୀ ଷ୍ଟାର୍ଟିଂ କେତେ କେଜାଣି? ତ ପ୍ରାଇସ୍ ତ ଏଇଗୁଡ଼ା ବୋଧେ। ପ୍ରାଇସ୍ ତ ନାହିଁ, ଆ ଦେହରେ ଲାଗିନି। ଏଇସବୁ ଶାଢ଼ୀ ଅଛି। ପ୍ରାଇସ୍ ହଁ କେତେ ଲେଖା ହେଇଛି? ଷ୍ଟାଫ୍ ବି କେହି ଆସିନାହାନ୍ତି କହିବା ପାଇଁ। ଏଠି କ'ଣ ଲେଖା ହେଇଛି? ଫଟୋ ଭିଡ଼ିଓ not allowed. ଦେଖ କ'ଣ କିଏ ଥିଲେ ସିନା ଦେଖିବା ଲୋକ। ମୁଁ ଦେଖିବି, ନିଜେ ନିଜେ ଦେଖିବି। ଏମିତିଆ ସିଷ୍ଟମ୍, ଫଟୋ ଭିଡ଼ିଓ not allowed. ଟିକେ ପାଖକୁ ନେଇଯା। ए, क्या बोलती तू? ଆଣିକି ଆଇଛ ଗୋଟେ ଶାଢ଼ୀ ଗୋଦାମକୁ, କିଣିବି ନା ନାହିଁ? ଭଲସେ ନ ଦେଖିକି ନ କିଣିକି କେମିତି ସେମିତି ନେଇଯିବୁ? ମୋତେ ତ କୁହ। ହଉ ବାବୁ, ମୁଁ କ୍ୟାମେରା ନାହିଁ, ଲୁଚେଇ ଦେଲି କ୍ୟାମେରା। କୁହ, ଏ ଲେହେଙ୍ଗା ସବୁ କେତେ ରେଟ୍?
57,000 ଲେଖା ହେଇଛି। ରେଟ୍ କହିବାକୁ ତ କେହି ନାହାନ୍ତି ଆଉ। ଏତେ ସମୟ ଅଧଘଣ୍ଟେ ବସିଲୁ, ଶାଢ଼ୀ ଦେଖିଲୁ। ମୋତେ ତ ଅନଲାଇନ୍ ଏତେ ଭଲ ଲାଗିଲାଣି ଯେ ଏତେ ଭଲ ଲାଗିଲାଣି, ମୋତେ ଦୋକାନରେ ଆଉ କିଛି ଭଲ ଲାଗୁନି ଶାଢ଼ୀ। ଦୁଇଟା ଶାଢ଼ୀ ଖାଲି ମାମାଙ୍କ ପାଇଁ ନେଇକି ଗଲୁ, ଆଉ ମୁଁ ତ ଅନଲାଇନ୍ରେ ମେସୋରେ ମଗେଇ ଦେଇଛି। କ'ଣ ହେଉଛନ୍ତି, ଏ ଶାଢ଼ୀ ଗୋଟେ କିଣେଇ ଦେବେ ବୋଲି ମୋତେ। ତିନି ଚାରିଟା ନେଇଯିବି, ବର୍ଷ ଯାକ ପିନ୍ଧିବି। ନେବନି ତ? ବାଇଗଣୀ କଲର୍ ମୋର ଗୋଟେ ଦରକାର ବା। ବାଇଗଣୀ କଲର୍ ଗୋଟେ ନେଇଥାଅ। ମନା କ'ଣ କରୁଛ? ବାଇଗଣୀ କଲର୍ ଗୋଟେ ନିଅ। ହଁ ଭାଇ, 10ଟା 40 ହେଇଛି, କେତେ ଭିଡ଼ ଦେଖନ୍ତୁ। କାଉଣ୍ଟର ବି ଫୁଲ। ତ ସେୟା ହିଁ ତ ହୁଏ ନା, ଦୁଇଟା କହିକି ସମସ୍ତେ ସାତଟା ହିଁ କିଣନ୍ତି।
ଶାଶୁ ଦି ଜଣ ଆଇଲେ ଦୋକାନ କିଣିଦବ।
ଏଇଠିକି ଏବେ ଆସିଛୁ ଆମ୍ବ କିଣିବା ପାଇଁ। ଏଇଟା 60, ସେଇଟା। ହଁ, ଏଇଟା ଭଲ ଲାଗିବ ଖାଇବାକୁ। ଏଇଠି ଯେଉଁ ଫଳ ଦୋକାନଟା ଥିଲା, ସେଇଟା ଆମ୍ବ କିଲେ କହିଲା 60। ମୁଁ କହିଲି 10 କିଲୋ ଭଳିଆ ନେବି, 55 କହିଲା। ତାପରେ ମୁଁ ଆଗରେ ଆସିକି ବୁଝିଲି, ଏଠି ମୋତେ 50ରେ କିଲୋ ମିଳିଗଲା। ସେଇଥିପାଇଁ ଏଇଠୁ ନେଇଯାଉଛି ଏ ଦୋକାନରୁ। ଆଉ ଏଇଠୁ ଏବେ ଆମ୍ବ ନେଲୁ ଭାଇଙ୍କ ଦୋକାନରୁ। ଏବେ ମୁଁ ଏଇଠି କନ୍ଦରପୁର ପାଖରେ ଠିଆ ହେଇଛି ଲସି ପିଇବି ବୋଲି। ମୋ ଲସି ଆସି ପହଞ୍ଚି ଯାଇଛି, ଟେଷ୍ଟ କରିବା କେମିତି ହେଇଛି। ଏବେ ପହଞ୍ଚିଲି ଘରେ। ଯେତେବେଳେ ଆସୁଥିଲି ଘରକୁ ଯାଉଥିଲି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଶାଶୁ ଘରକୁ ଯାଉଛି। ଇଏ ଆସି ପହଞ୍ଚିଗଲି ଏବେ ମୁଁ ଘରେ। ଏ ଦେଖନ୍ତୁ, ମୋ ନାଁ ଲେଖା ହେଇଛି। ହଉ। ଅଛନ୍ତି ସାନ। ତ ଏବେ ଆସି ପହଞ୍ଚିଲି ଘରେ। ତ ଆସିକି ଆପଣମାନେ ଦେଖିଥିବେ, ମୁଁ ଆସିକି ଫାଷ୍ଟ ଚଉରାରେ ମୁଣ୍ଡିଆ ମାରିଲି, ତାପରେ ଦେଇପିଣ୍ଡିରେ ମୁଣ୍ଡିଆ ମାରିଲି, ତାପରେ ଘରେ ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି। ତ ଏବେ ମାମା ବଢ଼ାବଢ଼ି କରୁଛନ୍ତି, ଯାଉଛି ଏବେ ଲଞ୍ଚ କରିଦେବି। ଏବେ ଲଞ୍ଚରେ ଆମେ ଖାଉଛୁ ଭାତ, ଡାଲି ଆଉ କାକୁଡ଼ି ସାଲାଡ଼, ଛୁଇଁ ଆଳୁ ଭଜା। ମାମା ଖାଉଛନ୍ତି ପଖାଳ ଭାତ, ଆମ୍ବ। ଖରାବେଳେ ଖାଇକି ଶୋଇପଡ଼ିଥିଲି। ଏବେ ଉଠିକିରି ତେଲ ଲଗାଉଛି ଚୁଟିରେ, କାଲି ହେୟାର ୱାଶ୍ କରିବି। ଏଇଟା ମୁଁ ତେଲ ପାଇଁ ଏଇ ତେଲ ୟୁଜ୍ କରୁଛି। ଏଇଟା ହେଲା କାମା ଆୟୁର୍ବେଦାର। ଏଇଟା ଭଲ ତେଲଟା। ମୁଁ ହେୟାର ଫଲ୍ ଟିକେ କମେଇ ଦେଇଛି, ସେଇଥିପାଇଁ ଏବେ ଏଇଟା ହିଁ ୟୁଜ୍ କରୁଛି ବେଶୀ ମୁଁ। ଇଭିନିଂରେ ଏଇଠି କରିଥିଲି ଇପି, ବାବୁ ଖାଇବେ ଏଇଟା, ଆଉ ଏଇଟା ମୋର। ରାନୀ ବସି ଏଇଠି ଖାଉଛି। ଆଇଲେ ବାବୁ ପରିବା ନେଇ। ମୁଁ ଅପେକ୍ଷା କରିଥିଲି ତମେ ଗଲେ କହିବି ବୋଲି, ତମେ ପଳେଇଲ। ଲଙ୍କା ଆଣିବନି, ଲେମ୍ବୁ ଆଣିବନି। ଏବେ ଏଇଠି ଗୋଳିଛି ଟିକେ ମୁଲତାନୀ ମିଟି ଆଉ ଗୋଲାପ ଜଳ ଟିକେ ଲଗେଇବି ମୁହଁରେ। ଫେସ୍ରେ ବହୁତ ସାରା ପିମ୍ପଲ୍ସ ବାହାରିଗଲାଣି ଗରମରୁ। ଯାଉଛି ଏଇଟା ଆଗ ମାମାଙ୍କୁ ଦେଖେଇବି, ମାମାଙ୍କୁ ଲଗେଇ ଦେବା ପାଇଁ କହିବି। ଦେଖିବା କ'ଣ ସେ କହୁଛନ୍ତି। ଏଇଠି ମାମାଙ୍କ ମୁହଁରେ ଲଗେଇ ଦେଇଛି ମୁଲତାନୀ ମିଟି। ଏବେ ରାନୀ ମୁହଁରେ ଲଗେଇ ଦେଉଛି ମୁଲତାନୀ ମିଟି। ଆଉ ମୁହଁ ସାରା ଘିମିରି ହେଇଛି। ସବୁଦିନ ଲଗେଇଲେ ସିନା ଥଣ୍ଡା ରହିବ ମୁହଁ, ଆଉ ଘିମିରି ହବନି, କମିଯିବ। ଆଉ ମୁଁ ବି ଲଗେଇ ଦେଇଛି ମୁଲତାନୀ ମିଟି। ଏଠି ବି ପିମ୍ପଲ୍ସ ହେଇଯାଇଥିଲା, ଏଠି ପିମ୍ପଲ୍ସ, ଏପଟ ସବୁଆଡ଼େ ପିମ୍ପଲ୍ସ ହେଇଯାଇଥିଲା ଗରମରୁ। ମୁଁ ଏଠି ଭୂତ ହେଇକି ବୁଲୁଛନ୍ତି। ମାମାକୁ ବି ଲଗେଇ ଦେଇଛି, ରାନୀ ଆଉ ମୁଁ ବି। ଲାଗିଲାଣି, ଏତେ ଜୋର ଶୋଇ ପଡ଼ିଥିଲି। ସାନ ବା ଆସିନାହାନ୍ତି। ସାନ ବା ଆସିଲେ ଯାଇକି ସମସ୍ତେ ମିଶିକି ଖାଇବୁ। ତ ଏବେ ଆସିଲେ ସାନ ବାବା, ତ ତାଙ୍କ ଏବେ ପିଠା କରୁଛି। ମଟର ତରକାରୀ ଅଲରେଡ଼ି ସିଝେଇ ଦେଇଛି, ଏବେ ପିଠା ବସେଇ ଦେଇଛି ତାୱାରେ। ତ ପିଠା ବସେଇକି ଗରମ ଗରମ ସମସ୍ତେ ମିଶିକି ଖାଇବୁ। ଆଉ ପିଠା, ମଟର ଆଳୁ ତରକାରୀ, ମାମା, ରାନୀ ଏଇଠି ସବୁ ବସି ଖାଉଛୁ ଆମେ ସମସ୍ତେ ମିଶିକି। ଆଉ ଏବେ ବାଜିଲାଣି 11:30। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରି ଜଣାଇବେ। See in my next video. Bye, good night.